ପାଇଲଟ ଦୁଇ ଜଣ ଥିଲେ, ସୁମିତ କପୁର ଥିଲେ, ସମ୍ଭବୀ ପାଠକ ଥିଲେ କୋ ପାଇଲଟ ଭାବରେ। ଉଭୟ pilot, Sumit Kapoor well trained pilot ଥିଲେ, ଅନେକ ସମୟ ଧରିକି ଉଡ଼ାନ ଭରିଛନ୍ତି, ଭିଭିଆଇପି ଫ୍ଲାଇଟ୍ ବି ଉଡ଼ାନ କରିଛନ୍ତି। ତ ପାଇଲଟଙ୍କ ଦକ୍ଷତା ନେଇକି ପ୍ରଶ୍ନ ଉଠିବା, ତାକୁ ମଧ୍ୟ ତଦନ୍ତ କରାଯାଇପାରେ। କିନ୍ତୁ ଆପଣ ଯେଉଁ ଦୁଇଟା ପ୍ରଶ୍ନ କଲେ, ସେ ଦୁଇଟାର ପ୍ରଥମ କଥାଟା ହେଉଛି ଯେ ଯାନ୍ତ୍ରିକ ତ୍ରୁଟି ଥିଲା କି, ବିମାନରେ କିଛି ଗୋଟେ ଘଟିଲା କି? ଏବଂ ଚତୁର୍ଥ ପ୍ରଶ୍ନଟେ ବା ଚତୁର୍ଥ ପଏଣ୍ଟଟେ ଥିଲା, ଯେଉଁ ପଏଣ୍ଟକୁ ନେଇକି ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ଯେ ଲ୍ୟାଣ୍ଡିଂ ବେଳେ ସ୍ପିଡ୍ କେତେ ଥିଲା ବିମାନର। ଏବଂ ପଞ୍ଚମ ପ୍ରଶ୍ନଟେ ଯେଉଁଟାକି ଆପଣ ପଚାରିଲେ ଯେ ATS ସହିତ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା କି ବିମାନର? ଦେଖନ୍ତୁ, ଯେତେବେଳେ ବି କ୍ରାସ୍ ହେଇଛି, ବଡ଼ ଦୁର୍ଘଟଣା ଘଟିଛି, ଇଏ ମେଡେ କଲ୍ଟେ କରାଯାଏ ପାଇଲଟଙ୍କ ପକ୍ଷରୁ। ମେଡେ କଲ୍ ହେଇଛି କି? ମେଡେ, ମେଡେ, ମେଡେ ଏଇ ତିନିଟି ଥର କହିବା ଦ୍ୱାରା ଜଣାପଡ଼େ ଯେ ଇଏ ହେଉଛି ଲାଷ୍ଟ ମୁମେଣ୍ଟ। ଇଏ କଲ୍ଟେ ହେଇଥିଲା କି? ଇଏ ବ୍ଲାକ୍ ବକ୍ସ ଖୋଲିଲେ ହିଁ ୟା ଥିଓରି ଜଣାପଡ଼ିବ। ଏବଂ କୁହାଯାଉଛି ଖୁବ୍ ଶୀଘ୍ର ଏ ନେଇ ସବୁ ସ୍ପଷ୍ଟ ହୋଇଯିବ, କାରଣ DGCA ଗ୍ରାଉଣ୍ଡରେ ଅଛି, ତଦନ୍ତ କରୁଛି।